ହୁତୁ ହୁତୁ ହୋଇ ଜଳୁଛି ପେପର ପ୍ଲେଟ୍ ଫ୍ୟାକ୍ଟ୍ରି। ବାଲେଶ୍ଵର ଜିଲ୍ଲା ଛଣପୁର ନିକଟରେ ଥିବା ଏକ ପେପର ପ୍ଲେଟ୍ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ଫ୍ୟାକ୍ଟ୍ରି ଭିତରୁ ନିଆଁର ପ୍ରକୋପ ବଢ଼ିବାରେ ଲାଗିଛି। ପେପର ପ୍ଲେଟ୍ ଏବଂ ଅନ୍ୟାନ୍ୟ ଦାହ୍ୟ ପଦାର୍ଥ ଥିବାରୁ ନିଆଁ ଅତିଶୀଘ୍ର ଚାରିଆଡ଼େ ବ୍ୟାପି ଯାଇଥିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଖବର ପାଇ ଘଟଣାସ୍ଥଳରେ ରେମୁଣା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଅନ୍ୟ ପାର୍ଶ୍ୱକୁ ବ୍ୟାପିବାରୁ ରୋକିବାକୁ ମଧ୍ୟ ଏ ଉଦ୍ୟମ କରାଯାଉଛି। ଏହି ଘଟଣାରେ କେତେ ପରିମାଣର ସମ୍ପତ୍ତି ନଷ୍ଟ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। ଏ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି, ଜଳୁଛି ପେପର ପ୍ଲେଟ୍ ଫ୍ୟାକ୍ଟ୍ରି। ବାଲେଶ୍ଵର ଜିଲ୍ଲାରେ ଥିବା ପେପର ପ୍ଲେଟ୍ ଫ୍ୟାକ୍ଟ୍ରିରେ ଭୟଙ୍କର ନିଆଁ ଲାଗିଛି ଏବଂ ଦମକଳ ବାହିନୀ ମଧ୍ୟ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ନିଆଁର ପ୍ରକୋପ ଏତେ ଅଧିକ ରହିଛି ଯେ ଚାରିଆଡ଼େ ଧୂଆଁମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଏ ବାଲେଶ୍ୱର ଛଣପୁରରେ ଥିବା ପେପର ପ୍ଲେଟ୍ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡର ଚିତ୍ର ଏ ସାମ୍ନାକୁ ଆସିଛି ଏବଂ ଅଗ୍ନିକାଣ୍ଡର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ରେମୁଣା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି।